2023 ରାଜନୈତିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଅନେକ ନେତାଙ୍କୁ ଆମେ ଟିଭି ସ୍କ୍ରିନ୍ରେ ଦେଖେଇଥିଲୁ। ଅନେକ ନେତା ପରବର୍ତ୍ତୀ ସମୟରେ 2024ରେ ଟିଭି ସ୍କ୍ରିନ୍ରେ ଦେଖାଯିବେ କି ନାହିଁ, ତାକୁ ନେଇ ମଧ୍ୟ ଆଲୋଚନାର ଆବଶ୍ୟକତା ରହିଛି। ଆମ ସହିତ ବରିଷ୍ଠ ବିଜେଡି ନେତା ତଥା ଜଣେ ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବୁଝିବା ପାଇଁ ଚେଷ୍ଟା କରିବି, ଆପଣଙ୍କର 2023 କେମିତି ବିତିଲା ରାଜନୈତିକ ଦୃଷ୍ଟିକୋଣରୁ, ଆଉ 2024କୁ ନେଇକରି ଆପଣଙ୍କର ଆଶା କ'ଣ ସାର୍?
ସବୁ ବର୍ଷ ଭଳି 2023 ମଧ୍ୟ ରାଜନୀତିରେ ଅତି ସକ୍ରିୟ ବର୍ଷ ଥିଲା, ଗତିବିଧିର ବର୍ଷ ଥିଲା ଏବଂ କାର୍ଯ୍ୟ କରିବାର ସଂଗଠନ ପାଇଁ, ଦଳ ପାଇଁ ଏବଂ ଲୋକଙ୍କ ପାଇଁ, ନିଜ ଅଞ୍ଚଳ ପାଇଁ, ରାଜ୍ୟ ପାଇଁ ଅନେକ ସୁଯୋଗ ସୃଷ୍ଟି ହେଇଥିଲା ଏବଂ ସେ ବର୍ଷ ତମାମ କାର୍ଯ୍ୟ କରିବାର ଯୋଉ ସୁଯୋଗ ସୃଷ୍ଟି ହେଇଥିଲା, ମୁଁ ତାର ଭରପୁର ଲାଭ ନେବା ପାଇଁ ଚେଷ୍ଟା କରିଛି। ଲୋକଙ୍କ ସହିତ ମିଶିଛି, ଦଳର କାମ କରିଛି, ସଂଗଠନର କାମ କରିଛି, ଲୋକଙ୍କ ସହିତ ମିଶିଛି, ଲୋକଙ୍କ ସହିତ ହସିଛି, ଲୋକଙ୍କ ସହିତ ବସିଛି, ଲୋକଙ୍କର କଥା ଜାଣିବା ପାଇଁ ଚେଷ୍ଟା କରିଛି ଏବଂ ମୋର ଦ୍ୱାରା ଯେତିକି ହେବ ଅନେକ କିଛି ସମସ୍ୟା ସମାଧାନ କରିବା ମଧ୍ୟ ସରକାରୀ ସ୍ତରରେ ମୁଁ ବହୁତ ପରିମାଣରେ ଚେଷ୍ଟା କରିଛି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ବିଧାୟକ ସାଂସଦ ନଥାଇ ବି ଲୋକମାନଙ୍କର କାମ କରି ହୁଏ କି?
ନିଶ୍ଚିତ ଭାବରେ କରି ହୁଏ।
କେମିତି କରିହୁଏ ସାର୍?
ବିଧାୟକ ଏବଂ ସାଂସଦ ରହିଲେ ଯେ ଲୋକଙ୍କର କାର୍ଯ୍ୟ କରି ହୁଏ, ଏ ଏକ ଭୁଲ ଧାରଣା। କାରଣ ମୋର ଜୀବନର ଦୀର୍ଘ ରାଜନୀତିକ ମୋର ଯୋଉ ଅନୁଭବ, ମୁଁ ଅନେକ ବହୁତ ବର୍ଷ ବିଧାୟକ ସାଂସଦ ରହିଛି, ଅଳ୍ପ କିଛି ବର୍ଷ ବିଧାୟକ ସାଂସଦ ନ ରହିଛି ମଧ୍ୟ, କିନ୍ତୁ କାର୍ଯ୍ୟ କରିବାର ଶୈଳୀରେ, କାର୍ଯ୍ୟ କରିବାର ଧାରାରେ ଏବଂ ସକ୍ରିୟତାରେ ମୁଁ କୌଣସି ପାର୍ଥକ୍ୟ ଅନୁଭବ କରିନାହିଁ। ମୁଁ ଯେତେବେଳେ ସାଂସଦ ବିଧାୟକ ରହିଛି ମଧ୍ୟ କାର୍ଯ୍ୟ କରିବାର ସୁଯୋଗ ପାଇଛି ଏବଂ ଯେତେବେଳେ ସାଂସଦ ବିଧାୟକ ନ ରହିଛି ମଧ୍ୟ ଦଳ ମୋତେ କାର୍ଯ୍ୟ କରିବାର ସୁଯୋଗ ଦେଇଛି ଏବଂ ଲୋକେ ମଧ୍ୟ ତାଙ୍କ ସହିତ ମୋତେ ମିଶିବାର, ତାଙ୍କ କାର୍ଯ୍ୟ କରିବାର ମୋତେ ସୁଯୋଗ ଦେଇଛନ୍ତି। ତେଣୁ ମୁଁ କୌଣସି ବିଶେଷ ପାର୍ଥକ୍ୟ ମୁଁ ଅନୁଭବ କରିନି।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଆପଣ ସବୁବେଳେ ବିଭିନ୍ନ ପ୍ରତିକ୍ରିୟାରେ କହି ଆସିଛନ୍ତି, ମୁଁ ଗୋଟିଏ ଶୃଙ୍ଖଳିତ ଦଳର ଶୃଙ୍ଖଳିତ କର୍ମୀ, ମୋତେ ଯେଉଁ ପ୍ରକାରର କାମ ଦିଆଯାଏ ମୁଁ ତାକୁ ଭଲ ଭାବରେ କରିଛି। 2024 ପାଇଁ ଆପଣଙ୍କୁ କ'ଣ କାମ ଦିଆଯିବ ଏବଂ ଆପଣଙ୍କର ଗୁରୁତ୍ୱ କ'ଣ ରହିବ, ତାକୁ ନେଇକରି ଆପଣ କିଛି ଚିନ୍ତା କଲେଣି କି ସାର୍?
ଦେଖନ୍ତୁ, ମୁଁ ସବୁବେଳେ ଯୋଉଟା ଅତୀତରେ କହିଛି, ବର୍ତ୍ତମାନ ବି କହୁଛି ଯେ ଦଳର ଆମେ ଜଣେ ଜଣେ କର୍ମୀ। ଦଳ ବା ଦଳର ନେତୃତ୍ୱ ବିଭିନ୍ନ ସମୟରେ ଆମକୁ ବିଭିନ୍ନ ଦାୟିତ୍ୱ ଦିଅନ୍ତି ଏବଂ ସେ ଦାୟିତ୍ୱ ସୁଚାରୁ ରୂପରେ ନିର୍ବାହ କରିବାର କର୍ତ୍ତବ୍ୟ ହେଉଛି ଆମର। ଦଳ ଯେତେବେଳେ ଯୋଉ ଦାୟିତ୍ୱ ଦବ, ଦଳ କେବେ ସରକାରୀ ଦାୟିତ୍ୱ ଦିଏ, ଦଳ କେବେ ସଂଗଠନରେ ଦାୟିତ୍ୱ ଦିଏ, ଦଳ କେବେ ଅନ୍ୟାନ୍ୟ ସାଂସ୍କୃତିକ ସାମାଜିକ କାର୍ଯ୍ୟ। କାରଣ ମୁଁ ସବୁବେଳେ କହେ ଯେ ବିଜୁ ଜନତା ଦଳ କେବଳ ଏକ ନିଛକ ରାଜନୈତିକ ଦଳ ନୁହେଁ। ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ଭାଷାରେ ଏକ ପରିବର୍ତ୍ତନର ମାଧ୍ୟମ ଅଟେ, ସାମାଜିକ ସାଂସ୍କୃତିକ ପରିବର୍ତ୍ତନର ଏକ ମାଧ୍ୟମ ଅଟେ। ତେଣୁ ସେ ସବୁ କାର୍ଯ୍ୟ କରିବା ପାଇଁ ଯେତେବେଳେ ବି ଦଳ ଯୋଉ ସୁଯୋଗ ଦିଏ, ଆମେ ସେ କାର୍ଯ୍ୟ କରୁ। ଦ୍ୱିତୀୟ କଥା ହଉଛି ଯେ ଅନେକ ସମୟରେ ନିଜର ବ୍ୟକ୍ତିଗତ ସ୍ପୃହା, ବ୍ୟକ୍ତିଗତ ଇଚ୍ଛା ଏବଂ ବ୍ୟକ୍ତିଗତ ଆଗ୍ରହ ଯୋଗୁଁ ମଧ୍ୟ ଅନେକ କାର୍ଯ୍ୟ ଆମେ ସମାଜ ପାଇଁ କରୁ, ଲୋକଙ୍କ ପାଇଁ କରୁ, ନିଜ ଅଞ୍ଚଳ ପାଇଁ କରୁ, ଯୋଉଥିରେ ଦଳ, ସଂଗଠନ ଏବଂ ସରକାର ଆମ ପାଇଁ ସହାୟକ କରେ। ତେଣୁ ଆପଣ ସରକାରରେ ଥାଆନ୍ତୁ, ଆପଣ ବିଧାୟକ ଥାଆନ୍ତୁ, ଆପଣ ମନ୍ତ୍ରୀ ଥାଆନ୍ତୁ, ଆପଣ ନ ଥାଆନ୍ତୁ, ସକ୍ରିୟତା ଏବଂ ଲୋକ ପାଇଁ କାର୍ଯ୍ୟ କରିବାଟା ନିଜର ମାନସିକତା ଉପରେ ନିର୍ଭର କରେ, ଆପଣଙ୍କର ମାଇଣ୍ଡ ସେଟ୍ ଉପରେ ନିର୍ଭର କରେ। ଯଦି ଲୋକଙ୍କ ପାଇଁ ବଞ୍ଚିଥିବା ପର୍ଯ୍ୟନ୍ତ କାର୍ଯ୍ୟ କରିବାର ମାନସିକତା ଅଛି, ଆପଣ ବିଧାୟକ ରହିଲେ ବି କାର୍ଯ୍ୟ କରିବେ, ସାଂସଦ ରହିଲେ ବି କାର୍ଯ୍ୟ କରିବେ, ନ କହିଲେ ବି କାର୍ଯ୍ୟ କରିବେ। କାର୍ଯ୍ୟ କରିବା ପାଇଁ ଏଇଟା ଗୋଟେ ବାଧା ସୃଷ୍ଟି କରେ, ଏଇଟା ମୋର ଧାରଣା ନୁହେଁ, ସେଥିରେ ବିଶ୍ୱାସ କରେ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ଠାରୁ ମୁଁ ବୟସରେ ବହୁତ କମ୍ ହେବି, କିନ୍ତୁ ଆପଣଙ୍କ ଘରକୁ ମୁଁ ଯାଇଛି ଏବଂ ଆପଣଙ୍କ ଡ୍ରଇଂ ରୁମ୍ର ଅନେକ ଫଟୋ ଦେଖିଛି। ସେଇ ଫଟୋରୁ ଆପଣଙ୍କ ଜୀବନର ଅନେକ ଗୁଡ଼ିଏ ଅଭିଜ୍ଞତାକୁ ମୁଁ ସାଉଁଟିବା ପାଇଁ ମଧ୍ୟ ଚେଷ୍ଟା କରିଛି ଯେ ଆପଣ କେତେ ଅଭିଜ୍ଞ ଅଟନ୍ତି, କେତେ ଦିନର ନେତା ଅଟନ୍ତି ଏବଂ ଆଜି ପର୍ଯ୍ୟନ୍ତ ସକ୍ରିୟ ଅଛନ୍ତି। ଆପଣଙ୍କୁ ଲାଗେ କି 2023ର ଶେଷ ସମୟରେ ବା 2024ର ଆରମ୍ଭରେ ଯେ ଯେଉଁମାନେ ଅନୁଭବୀ ନେତା ଅଛନ୍ତି ସେମାନଙ୍କର ସକ୍ରିୟତା ଆଉ ଗୁରୁତ୍ୱ ଟିକେ କମିଯାଇଛି ବୋଲି, ଏକଥା ଆପଣ ଫିଲ୍ କରନ୍ତି କି, ଅନୁଭବ କରନ୍ତି କି?
ବହୁତ କଥା ନିର୍ଭର କରେ ଆପଣଙ୍କର ବ୍ୟକ୍ତିଗତ କାର୍ଯ୍ୟ କରିବାର ଏବଂ ଯାହା କହିଲି ଆପଣଙ୍କର ମାନସିକତା ଉପରେ। ଆପଣ କେତେ ସକ୍ରିୟ ରହିବେ, କେତେ ସକ୍ରିୟ ନ ରହିବେ, ଆପଣଙ୍କ ଉପରେ ନିର୍ଭର କରେ। ଦ୍ୱିତୀୟ କଥା ରହୁଛି ପରିସ୍ଥିତି ଉପରେ। ଅନେକ ସମୟରେ ଏପରି ଏକ ପରିସ୍ଥିତି ସୃଷ୍ଟି ହୁଏ, କାର୍ଯ୍ୟ କରିବାକୁ ଟିକେ କଷ୍ଟ ଲାଗେ, କିନ୍ତୁ ଯଦି ଆପଣଙ୍କର ମାନସିକ ଦୃଢ଼ତା ଥିବ, ଧ୍ୟେୟ ଥିବ ଏବଂ ଆପଣଙ୍କର ଲକ୍ଷ୍ୟ ଅତ୍ୟନ୍ତ ସ୍ପଷ୍ଟ ଥିବ, ଆପଣ ସେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆପଣ କାର୍ଯ୍ୟ କରିବା ପାଇଁ ସକ୍ଷମ ହେବେ।
କିନ୍ତୁ ଯଦି କାର୍ଯ୍ୟ କରିବାର ମାନସିକତା ନଥିବ, ଆପଣଙ୍କୁ ଭଗବାନ, ଦଳ ବା ସରକାର ଯେତେ ସୁବିଧା ସୁଯୋଗ ଦେଲେ ମଧ୍ୟ, ଆପଣଙ୍କୁ ସେ ମନ୍ତ୍ରୀ କରୁ, ବିଧାୟକ କରୁ, ସାଂସଦ କରୁ, ଆପଣଙ୍କର ଯଦି କାର୍ଯ୍ୟ କରିବାର ମାନସିକତା ନଥିବ, ମାଇଣ୍ଡ ସେଟ୍ ନଥିବ, ସେ ପ୍ରବଣତା ନିଜ ଭିତରେ ନଥିବ, ସେ ଆଗ୍ରହ ନିଜ ଭିତରେ ନଥିବ, ତାହେଲେ ଆପଣ କିଛି କରିପାରିବେ। ତେଣୁ ସବୁ କଥା ବିଶେଷ ପରିମାଣରେ ନିର୍ଭର କରେ ଯେ ଆପଣଙ୍କର ମାନସିକତା ଉପରେ, ଆପଣଙ୍କର ଚିନ୍ତାଧାରା ଉପରେ, ଆପଣ କୋଉ ପ୍ରକାର ଚିନ୍ତା କରୁଛନ୍ତି, ଆପଣ କୋଉ ପ୍ରକାର ଭାବରେ ଲୋକଙ୍କର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣ କୋଉ ପ୍ରକାର ଭାବରେ ନିଜ ଜୀବନ ଅଭିଜ୍ଞତାକୁ, ନିଜର ଶକ୍ତିକୁ, ନିଜର ସାମର୍ଥ୍ୟକୁ ଯୋଉଟା ଈଶ୍ୱର ଆପଣଙ୍କୁ ଦେଇଛନ୍ତି ତାକୁ ବିନିଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ଚାହୁଁଛନ୍ତି, ଏସବୁ ଉପରେ ନିର୍ଭର କରେ।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଜଣେ ଅଭିଜ୍ଞ ନେତା ଅଟନ୍ତି ତଥା ଆପଣଙ୍କର କଥାର ଗୁରୁତ୍ୱ ଅନେକ କିଛି ରହୁଛି, ଆପଣ ସ୍ପଷ୍ଟତାର ସହିତ କଥା ବି କହନ୍ତି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, 2023ରେ କିମ୍ବା 2022ରେ ଆପଣଙ୍କ ଜୀବନରେ ରାଜନୀତିକୁ ନେଇକରି କିଛି ପ୍ରତିକୂଳ ପରିସ୍ଥିତି ଆସିଛି କି? ଆଉ ସେ ପ୍ରତିକୂଳ ପରିସ୍ଥିତିରୁ ଆପଣ କ'ଣ ଶିଖିଛନ୍ତି ଆଉ ଆଗକୁ କେମିତି ଯାଇଛନ୍ତି ସାର୍?
ଦେଖନ୍ତୁ, ଆପଣ ମୋତେ ଗୋଟିଏ ବର୍ଷର ହିସାବ କିତାବ ମାଗିଲେ।
ଆଜ୍ଞା।
କିନ୍ତୁ ଯାହା ଆପଣ କହିଲେ ଯେ ମୁଁ ଛାତ୍ର ଜୀବନରୁ ସାମାଜିକ କ୍ଷେତ୍ରରେ ଅଛି। ମୁଁ ଯେତେବେଳେ ଛାତ୍ର ଥିଲି ସେଇ ସମୟରୁ ଛାତ୍ର ରାଜନୀତିରୁ ମୋର ଜୀବନ ମୁଁ ଆରମ୍ଭ କରିଛି ଏବଂ ଆଜି ପର୍ଯ୍ୟନ୍ତ ଦୀର୍ଘ ଏ ରାଜନୈତିକ ଏବଂ ପବ୍ଲିକ ଲାଇଫରେ ଅନେକ ଅସୁବିଧାରେ ବି କାର୍ଯ୍ୟ କରିଛୁ, ଅନେକ ସୁବିଧା ଭିତରେ ବି କାର୍ଯ୍ୟ କରିଛୁ। କିନ୍ତୁ ଯେତେବେଳେ ଅସୁବିଧା ଭିତରେ କାର୍ଯ୍ୟ କରିଛୁ ସେତେବେଳେ କେବେ ବି ଆମେ ମର୍ମାହତ ହେଇନାହୁଁ। ମୋର ଆଜି ବି ମନେ ପଡୁଛି ସେଦିନ ଅନେକ ଅନେକ ବର୍ଷ ତଳେ ଯେତେବେଳେ ଆମେ ସରକାରରେ ନଥିଲୁ ଏବଂ ବିଜୁ ବାବୁ ଓଡ଼ିଶା ପାଇଁ ଲଢ଼େଇ କରୁଥିଲେ, ବିଜୁ ବାବୁ ଦୀର୍ଘ ଦିନ ଧରି କ୍ଷମତା ବାହାରେ ଥିଲେ ଏବଂ ଦଳ ବାରମ୍ବାର ନିର୍ବାଚନରେ ପରାଜିତ ହେଉଥିଲା। ଆମେ ସେତେବେଳେ ଯୁବକ ଥିଲୁ, ଛାତ୍ର ଥିଲୁ, ବିଜୁ ବାବୁଙ୍କ ନେତୃତ୍ୱ ତଳେ କାର୍ଯ୍ୟ କରିବା ସୁଯୋଗ ଆମକୁ ମିଳିଛି। ସେ ଦୁର୍ଦିନ ମଧ୍ୟ ଆମେ ଦେଖିଛୁ, ସେ କଷ୍ଟକର ସମୟ ମଧ୍ୟ ଆମେ ଜୀବନରେ ଦେଖିଛୁ ଏବଂ ବିଜୁ ବାବୁ ଏବଂ ଅନ୍ୟାନ୍ୟ ନେତାମାନଙ୍କର ବ୍ୟକ୍ତିତ୍ୱର ପ୍ରଭାବ ତଳେ ଆମେ ସେ ସବୁ ଚ୍ୟାଲେଞ୍ଜେସକୁ ସମ୍ମୁଖୀନ କରିଛୁ ଯୁବକ ଅବସ୍ଥାରେ। ତେଣୁ ଆଜି ଯେତେବେଳେ ଜୀବନ ଏତେ ଦୀର୍ଘ ପଥ ଅତିକ୍ରାନ୍ତ କଲା ପରେ ବା ରାଜନୀତିରେ ଏତେ ଅଭିଜ୍ଞତା ହାସଲ କଲା ପରେ ବା ଏତେ ଦିନ ବିରୋଧୀ ଦଳରେ ବା କ୍ଷମତାସୀନ ଦଳରେ କାର୍ଯ୍ୟ କରିବା ପରେ ଆଜି ବି ଯଦି କିଛି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ, ତେଣୁ ପଳାୟନପନ୍ଥୀ ହେବାର କୌଣସି ଆବଶ୍ୟକତା ନାହିଁ। ସେ ପରିସ୍ଥିତିକୁ ସମ୍ମୁଖୀନ ହେବାର ଧୈର୍ଯ୍ୟ, ସାହସ, ଶକ୍ତି ଓ ଆତ୍ମବିଶ୍ୱାସ ଦଳ ଆମକୁ ଦେଇଛି, ସଂଗଠନ ଆମକୁ ଦେଇଛି, ଅନୁଭବ ଆମକୁ ଦେଇଛି, ଅଭିଜ୍ଞତା ଆମକୁ ଦେଇଛି। ତ ତାର ଭରପୁର ପ୍ରୟୋଗ କରି ଆମେ ଯେତେବେଳେ ବି ପ୍ରତିକୂଳ ପରିସ୍ଥିତି ଆସେ ତାକୁ ଅତିକ୍ରମ କରିବାର ନୈତିକତା, ସାହସ ଏବଂ ଆତ୍ମବିଶ୍ୱାସ ଈଶ୍ୱର, ସଂଗଠନ ଏବଂ ଆମ ନେତା ଆମକୁ ଦେଇଛନ୍ତି।
ଦେଇଛନ୍ତି।
ସର୍ବୋପରି ଲୋକେ ଆମକୁ ସେ ଶକ୍ତି ଦେଇଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଉ ଗୋଟିଏ କଥା ବି ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚେଷ୍ଟା କରିବି ଯେ କୁହାଯାଉଛି ବିଜୁ ଜନତା ଦଳରେ ୟୁଥ୍ ଲିଡର, ଯୁବ ନେତାମାନଙ୍କର ଗୁରୁତ୍ୱ ବଢୁଛି। ଏହି ସମୟରେ ଏ ଗୁରୁତ୍ୱକୁ ଜଣେ ବରିଷ୍ଠ ନେତା ହିସାବରେ ଆପଣ କେମିତି ଦେଖନ୍ତି? ଅନ୍ୟପଟେ କୁହାଯାଉଛି ଅନେକ ବରିଷ୍ଠ ନେତା ତାକୁ ନେଇକରି ଅସନ୍ତୁଷ୍ଟ ଅଛନ୍ତି, ଏ କଥାରେ କେତେ ସତ୍ୟତା ରହିଛି ମୁଁ ଜାଣିନି, ତଥାପି ଏଥିରେ ଆପଣଙ୍କର ପ୍ରତିକ୍ରିୟା ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସାର୍।
ଦେଖନ୍ତୁ, ଇଏ ଗୋଟେ ପ୍ରାକୃତିକ ପ୍ରକ୍ରିୟା, ଏଥିରେ ଅପ୍ରାକୃତିକତା କିଛି ନାହିଁ। ଆପଣଙ୍କର ପିଢି ପରେ ପିଢି ଆସିବେ, ଆପଣଙ୍କର ଏଥିରେ କିଛି ନୂଆ କଥା ନୁହେଁ, ସଂସାର ହେଲା ଦିନ ଏ କଥା ଚାଲିଛି। ତେଣୁ ଯେମିତି ସମାଜରେ ପିଢି ପରେ ପିଢି, ଆପଣଙ୍କ ପରିବାର କଥା ନିଅନ୍ତୁ, ପରିବାରରେ ପିଢି ପରେ ପିଢି ଆସୁଛି ନା, ଗୋଟିଏ ପିଢି ପରେ ଆଉ ଗୋଟେ ପିଢି ପରିବାର ଦାୟିତ୍ୱ ନିଏ, ସମାଜରେ ମଧ୍ୟ ପିଢି ପରେ ପିଢି ଆସନ୍ତି। ସେପରି ଏକ ରାଜନୈତିକ ମୁଭମେଣ୍ଟରେ, ପଲିଟିକାଲ ମୁଭମେଣ୍ଟରେ ବା ପଲିଟିକାଲ ଅର୍ଗାନାଇଜେସନରେ ମଧ୍ୟ ପିଢି ପରେ ପିଢି ଆସେ। ବିଜୁ ପଟ୍ଟନାୟକଙ୍କ ନେତୃତ୍ୱ ତଳେ ଆମେ କାମ କରୁଥିଲୁ, ତାପରେ ଏବେ ନବୀନ ବାବୁଙ୍କ ନେତୃତ୍ୱ ତଳେ କାମ କରୁଥିଲେ ଏକ ଅନ୍ୟ ଏକ ପିଢି, ତାପରେ ଆମଠାରୁ ଯେଉଁମାନେ ଛୋଟ ତାଙ୍କ ସହିତ ଆମକୁ କାମ କରିବାକୁ ପଡୁଛି। ତେଣୁ ଇଏ ହଉଛି ଯେଉଁମାନେ ଏଇ ବିଭିନ୍ନ ପିଢି ସହିତ କାର୍ଯ୍ୟ କରିବାର ସାମର୍ଥ୍ୟ ଯେଉଁମାନଙ୍କର ଅଛି ସେଇମାନେ ତ ନେତା। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଆପଣ ବିଜୁ ବାବୁଙ୍କର ଉଦାହରଣ ନିଅନ୍ତୁ ଯେ ବିଜୁ ବାବୁ ପଣ୍ଡିତ ନେହେରୁଙ୍କର ନେତୃତ୍ୱ ତଳେ କାମ କରୁଥିଲେ, ତାଙ୍କ ସହିତ କାମ। ନେହେରୁଙ୍କ ପିଢି ଅଲଗା ଥିଲା, ବିଜୁ ବାବୁଙ୍କ ପିଢି ଅଲଗା ଥିଲା। ବିଜୁ ବାବୁ ପରବର୍ତ୍ତୀ କାଳରେ ନିଜ ସମସାମୟିକ ଲୋକଙ୍କ ସହିତ କାମ କଲେ, ହରେକୃଷ୍ଣ ମହତାବଙ୍କ ସହିତ କାମ କଲେ, ଅନ୍ୟାନ୍ୟ ନେତୃମଣ୍ଡଳୀଙ୍କ ସହିତ କାମ କଲେ, ନୀଳମଣି ରାଉତରାୟ, ବୀରେନ୍ଦ୍ର ମିତ୍ର ସମସାମୟିକ ଥିଲେ ଏବଂ ବିରବର୍ତ୍ତୀ ଫଳରେ ଆମ ଭଳିଆ ଯୁବକଙ୍କ ସହିତ କାର୍ଯ୍ୟ କଲେ। ଆପଣ ଦେଖନ୍ତୁ ତିନୋଟି ପିଢିର କିପରି ଅପୂର୍ବ ସମନ୍ୱୟ ବିଜୁ ପଟ୍ଟନାୟକ କରିପାରୁଥିଲେ। ଏଇ ତ ନେତା ହେଲେ ବିଜୁ ପଟ୍ଟନାୟକ, ସେଥିପାଇଁ ତ ସେ ଅଦ୍ୱିତୀୟ ନେତା।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଠିକ ଅଛି, ଆପଣ ଯେତେବେଳେ ଆପଣ ଆସିଥିଲେ ରାଜନୀତିକୁ ସେଇ ସମୟରେ ଆପଣ ଯୁବ ଥିଲେ ଏବଂ ବିଜୁ ବାବୁ ସୁଯୋଗ ଦେଇଥିଲେ, ଏ କଥା ମଧ୍ୟ କୁହାଯାଏ। କିନ୍ତୁ ଯେମିତି ଯୁବକମାନେ ଯଦି ଆସନ୍ତି ରାଜନୀତିକୁ, ତାହା ଆସିବା ଯେମିତି ଆପଣ କହୁଛନ୍ତି ପ୍ରାକୃତିକ, ତାହେଲେ ବରିଷ୍ଠ ନେତାମାନେ ଅସନ୍ତୁଷ୍ଟ ହେବା ବି ଗୋଟେ ପ୍ରାକୃତିକ ପ୍ରକ୍ରିୟା କି? ମନରେ ଟିକେ ଦୁଃଖ ହବ।
ସେଟା ନିର୍ଭର କରେ ବ୍ୟକ୍ତି ଉପରେ।
ଏବଂ ସେଟା ଡିଫର କରିବ ପର୍ସନ ଟୁ ପର୍ସନ।
ଆପଣଙ୍କ କ୍ଷେତ୍ରରେ ଲାଗୁ ହୁଏନି ତ ଶ୍ରୀଯୁକ୍ତ ଆଚାର୍ଯ୍ୟ?
ଆଜ୍ଞା?
ଆପଣଙ୍କ କ୍ଷେତ୍ରରେ ଲାଗୁ ହୁଏନି ତ?
ଆପଣ କେଉଁ ଢଙ୍ଗରେ ସେ ପରିବର୍ତ୍ତନକୁ ଗ୍ରହଣ କରିବେ, ସେଟା ଆପଣଙ୍କ ଉପରେ ନିର୍ଭର କରେ, ମୋ ଉପରେ ନିର୍ଭର କରେ। ଆପଣ କେଉଁ ଢଙ୍ଗରେ, କେଉଁ ଦୃଷ୍ଟିକୋଣରୁ ସେ ପରିବର୍ତ୍ତନକୁ ଗ୍ରହଣ କରିବେ, ସେଟା ନିଜର ବ୍ୟକ୍ତିଗତ ଜୀବନ, ବ୍ୟକ୍ତିଗତ କାର୍ଯ୍ୟ କରିବାର ଷ୍ଟାଇଲ ଉପରେ, ଆପଣଙ୍କର ନିଜର ବ୍ୟକ୍ତିଗତ ଚିନ୍ତାଧାରା ଉପରେ ସେଟା ନିର୍ଭର କରେ।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଅନେକ ଗୁଡ଼ିଏ ପ୍ରଶ୍ନର ଆପଣ ଉତ୍ତର ସ୍ପଷ୍ଟତାର ସହିତ ଦେଲେ। ଆଉ ଗୋଟିଏ ପ୍ରଶ୍ନ ମୁଁ ପଚାରିବି ଆପଣଙ୍କୁ ଯେ ପଶ୍ଚିମ ଓଡ଼ିଶାର ଆପଣ ଜଣେ ବରିଷ୍ଠ ନେତା ଅଟନ୍ତି। ଏହି ସମୟରେ ଭାରତୀୟ ଜନତା ପାର୍ଟି 2019ରେ 5ଟିରୁ 5ଟି ସାଂସଦ ସେହି ସ୍ଥାନରେ ଜିତିଥିଲେ ଏବଂ ବିଧାୟକ ସିଟ୍ରେ ବି ଭଲ ପ୍ରଦର୍ଶନ କରିଥିଲେ। ପଶ୍ଚିମ ଓଡ଼ିଶାକୁ ନେଇକରି ଆପଣଙ୍କୁ ଗୋଟେ ବହୁତ ବଡ଼ ଦାୟିତ୍ୱ ଦିଆଯିବ କି ନା ଆଉ କାହାର ନାଁ ସବୁ ରେସ୍ରେ ଅଛି?
ଆଜ୍ଞା, ଆମେ ଯାହା କହୁଛୁ, ଦାୟିତ୍ୱ ଆପଣଙ୍କୁ ଦେବା ନ ଦେବା ଅନ୍ୟ କଥା, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ଦଳରେ କାର୍ଯ୍ୟ କରୁଛୁ, ମୁଁ ନିଜକୁ ଜଣେ ଦାୟିତ୍ୱବାନ ଦଳର କର୍ମୀ ଭାବରେ ବିଚାର କରେ ଏବଂ ନିଜର ଶକ୍ତି ମତେ, ନିଜର ସାମର୍ଥ୍ୟ ମତେ, ନିଜର ପରିସର ଭିତରେ ଦଳ ପାଇଁ, ସଂଗଠନ ପାଇଁ, ରାଜ୍ୟ ପାଇଁ ଯେତିକି କାର୍ଯ୍ୟ କରିବାର ସାମର୍ଥ୍ୟ ଅଛି, ସେ ସବୁ ସାମର୍ଥ୍ୟକୁ ପ୍ରୟୋଗ କରି କାର୍ଯ୍ୟ କରିବାର ମାନସିକତା ମୋର ଅଛି ଏବଂ ମୁଁ ଭାବୁଛି ଆମ ଦଳର ଅନ୍ୟାନ୍ୟ ନେତାମାନଙ୍କ ମଧ୍ୟ ଅଛି। ତେଣୁ ପରିସ୍ଥିତି ଦୃଷ୍ଟିରୁ ଦଳ ଯେତେବେଳେ ଆପଣଙ୍କୁ ଯୋଉ ଦାୟିତ୍ୱ ଦେବ, ସେ ଦାୟିତ୍ୱକୁ ଆମେ କାର୍ଯ୍ୟକାରୀ କରିବୁ।
ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ ଭଲ ପରିସ୍ଥିତିରେ ଅଛି ତ ସାର୍?
ଦେଖନ୍ତୁ, ବିଜୁ ଜନତା ଦଳ ସାରା ଓଡ଼ିଶାରେ ଭଲ ପରିସ୍ଥିତିରେ ଅଛି। ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ଏକ ଜନପ୍ରିୟ ଦଳ, ଲୋକପ୍ରିୟ ଦଳ ଏବଂ ବିଜୁ ଜନତା ଦଳର ଯେଉଁ ବିକାଶ ଅଭିମୁଖୀ କାର୍ଯ୍ୟକ୍ରମ, ବିକାଶ ଅଭିମୁଖୀ ଯେଉଁ ଏଜେଣ୍ଡା ବିଜୁ ଜନତା ଦଳ, ସେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉଛି। ଏବଂ ସର୍ବୋପରି ନବୀନ ପଟ୍ଟନାୟକଙ୍କର ଯେଉଁ ଗଠନମୂଳକ ନେତୃତ୍ୱ, ସେ ଗଠନମୂଳକ ନେତୃତ୍ୱ ଏବଂ ସେ ସୃଜନଶୀଳ ନେତୃତ୍ୱ ଏବଂ ସେ ବିକାଶର ଧାରାକୁ ଆଗେଇ ନେଉଥିବା ନେତୃତ୍ୱ ଲୋକଙ୍କ ଦ୍ୱାରା ସର୍ବଗ୍ରହଣୀୟ ହେଇପାରିଛି।
ଆଜ୍ଞା।
ତେଣୁ ମୁଁ ଭାବୁଛି ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ଗ୍ରହଣୀୟତା ଅଛି।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶେଷରେ ଗୋଟିଏ ପ୍ରତିକ୍ରିୟା ଆପଣଙ୍କ ଠାରୁ ମୁଁ ନେବା ପାଇଁ ଚାହିଁବି। ନିହାତି ଭାବରେ ଏଇ ପ୍ରଶ୍ନର ଉତ୍ତର ଶେଷରେ ମୁଁ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି ଯେ କୁହାଯାଏ ସମୟ ଅନୁସାରେ ସବୁ କିଛି ବଦଳିଯାଏ। ଅନେକ ଗୁଡ଼ିଏ ବରିଷ୍ଠ ନେତା ପ୍ରତିକ୍ରିୟା ଦେଉଛନ୍ତି ଯେ ବିଜୁ ଜନତା ଦଳ ବଦଳି ଯାଇଛି। ସକାରାତ୍ମକ ଭାବରେ ବିଜୁ ଜନତା ଦଳ ବଦଳି ଯାଇଛି ନା ଏଇ ବଦଳିଯିବା ପରିସ୍ଥିତିକୁ କିଛି ଲୋକ ଗ୍ରହଣ କରିପାରୁନାହାନ୍ତି?
ଦେଖନ୍ତୁ, ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ।
ଆଜ୍ଞା।
ବିନା ପରିବର୍ତ୍ତନରେ ସଂସାର ଚାଲେ ନାହିଁ। କିନ୍ତୁ ପରିବର୍ତ୍ତନର ଅର୍ଥ ନୁହେଁ ଆପଣ ଆପଣଙ୍କର ମୌଳିକତାକୁ ଭୁଲିଯିବେ। ତେଣୁ ବିଜୁ ଜନତା ଦଳ ଯୋଉ ଉଦ୍ଦେଶ୍ୟ ନେଇକି ଗଠନ କରାଯାଇଥିଲା, ଯୋଉ ମୌଳିକ ଉଦ୍ଦେଶ୍ୟ ନେଇକି, ସେ ମୌଳିକ ଉଦ୍ଦେଶ୍ୟ କେବେ ବି ଆମେ ଛାଡ଼ି ପାରିବୁ ନାହିଁ। ଆଜି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠନ ହେଇଛି, କିନ୍ତୁ ମୁଁ ସବୁବେଳେ କହେ ଯେ ଆମେ ଆଜି 26 ବର୍ଷ ପୂର୍ଣ୍ଣ କରୁଛୁ, କିନ୍ତୁ ଆମର ଇତିହାସ କେବଳ 26 ବର୍ଷର ଇତିହାସ ନୁହେଁ। ଆମର ଇତିହାସ ହେଉଛି ତାଠାରୁ ଆହୁରି ପୁରାତନ ଇତିହାସ। ବିଜୁ ପଟ୍ଟନାୟକ ଦଶକ ଦଶକ ଧରିକିରି ଓଡ଼ିଶାରେ ଯୋଉ ସଂଗ୍ରାମ କଲେ, ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ଗୁରୁତ୍ୱ ପାଇଁ, ଓଡ଼ିଶାର ବିକାଶ ପାଇଁ ଏବଂ ସର୍ବଭାରତୀୟ କ୍ଷେତ୍ରରେ ଓଡ଼ିଶାକୁ ପ୍ରତିଷ୍ଠିତ କରିବା ପାଇଁ, ସେଇ ଧାରାରେ ଆମେ ଚାଲିଛୁ, ସେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମେ ଚାଲିଛୁ। ଏବଂ ସେଥିପାଇଁ ମୁଁ କହୁଛି ଯେ ବିଜୁ ଜନତା ଦଳ ହୁଏତ 26 ବର୍ଷ ପୂର୍ଣ୍ଣ କରିଛି, କିନ୍ତୁ ବିଜୁ ଜନତା ଦଳ ଆଦର୍ଶ ଓଡ଼ିଶାର ବିକାଶର, ଓଡ଼ିଶାର ସ୍ୱାଭିମାନର, ଓଡ଼ିଶାର ମୌଳିକତାର ଯୋଉ ଆଦର୍ଶ ଆମେ ଗ୍ରହଣ କରିଛୁ, ସେ 26 ବର୍ଷର ଆଦର୍ଶ ନୁହେଁ, ସେ ବହୁତ ପୁରାତନ ଆଦର୍ଶ।
ସାର୍, ପରିବର୍ତ୍ତନ ଦୁଃଖ ଦିଏ କି?
ପର୍ଯ୍ୟନ୍ତ ସେତିକି ଆମେ ଆଜ୍ଞା।
ପରିବର୍ତ୍ତନ ଦୁଃଖ ଦିଏ କି?
ମୁଁ ତା କହିଲି, ପରିବର୍ତ୍ତନ ପ୍ରକୃତିର ନିୟମ। ପରିବର୍ତ୍ତନ ଦୁଃଖ ନୁହେଁ, ପରିବର୍ତ୍ତନ ହଉଛି ପ୍ରକୃତିର ନିୟମ ସେଟା।
ଆଜ୍ଞା।
ଦେଶରେ ପରିବର୍ତ୍ତନ ହବ, ସମାଜରେ ପରିବର୍ତ୍ତନ ହବ, ସଭ୍ୟତାରେ ପରିବର୍ତ୍ତନ ହବ, ସଂଗଠନରେ ପରିବର୍ତ୍ତନ ହବ, ଇଣ୍ଟିଗ୍ରାଲ ପାର୍ଟ। ଆପଣ ସେଥିରୁ ଦୂରକୁ ଯାଇପାରିବେ, କିନ୍ତୁ ପରିବର୍ତ୍ତନ ସ୍ୱାଗତ ଯୋଗ୍ୟ। କିନ୍ତୁ ଯେତେବେଳେ ମୌଳିକତା ଆପଣ ପରିତ୍ୟାଗ କରିଦେବେ, ଯୋଉ ଲକ୍ଷ୍ୟ, ଯୋଉ ଉଦ୍ଦେଶ୍ୟ ନେଇକରି ଆପଣ ନିଜକୁ ତିଆରି କରିଥିଲେ, ଆରମ୍ଭ କରିଥିଲେ, ସେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଯଦି ଆପଣ ପରିହାର କରିବେ, ସେ ଦୁଃଖ ଦେବ ଆଜ୍ଞା। ପରିବର୍ତ୍ତନ ଦୁଃଖ ଦେବ ନାହିଁ, କିନ୍ତୁ ପରିବର୍ତ୍ତନ ନାଁରେ ଯଦି ଆପଣ ମୌଳିକତାକୁ ବ୍ୟାହତ କରିବେ, ତ୍ୟାଗ କରିବେ, ଅରିଜିନାଲିଟିକୁ ଛାଡ଼ିଦେବେ, ଯୋଉ ମୌଳିକ ଆଦର୍ଶ ଉଦ୍ଦେଶ୍ୟ ନେଇକରି ଆପଣ ଆରମ୍ଭ କରିଥିଲେ ଅଭିଯାନ, ତାକୁ ଯଦି ଆପଣ ପ୍ରତିହତ କରି ସେଥିରୁ ଯଦି ବିଚ୍ୟୁତ ହେବେ, ସେ ଦୁଃଖ ଦେବ ଆଜ୍ଞା। ପରିବର୍ତ୍ତନ ଦୁଃଖ ଦେବ।
ନିହାତି ଭାବରେ ସାର୍, ଆପଣଙ୍କର ଅଭିଜ୍ଞତା ଆପଣଙ୍କର ପ୍ରତି ଲାଇନରେ ଶୁଣିବା ପାଇଁ ମିଳିଛି। କଥା ଛଳରେ ହଉ କିମ୍ବା କୌଣସି ପ୍ରକାରରେ ହଉ, ଆପଣ ଅନେକ ପ୍ରକାରର କଥା କହିଛନ୍ତି, ଯାହାକି ଦର୍ଶକ ବହୁତ ବୁଝିପାରିବେ ଏବଂ ଭଲ ଭାବରେ ସ୍ପଷ୍ଟତାର ସହିତ ବୁଝିପାରିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ। ଆପଣଙ୍କର 2024 ବହୁତ ଭଲ ଯାଉ ଏବଂ ରାଜନୀତିରେ ଆପଣ ସକ୍ରିୟ ରୁହନ୍ତୁ, ଏ ପ୍ରକାର ଆଶା ମଧ୍ୟ ଆମେ କନକ ନ୍ୟୁଜ୍ ତରଫରୁ କରିବୁ। ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଇଥିବାରୁ।